ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାଉଡ଼ି ପଞ୍ଚାୟତର ମହାନ୍ତି ଛକଠାରେ ସରକାରୀ ରାସ୍ତାକୁ ରାତି ଅଧରେ ଜେସିବି ମେସିନ୍ ଲଗାଇ ତାଡ଼ିଦେଲେ ପୂର୍ବତନ ସରପଞ୍ଚ। ଯାତାୟାତରେ ବାଧାପ୍ରାପ୍ତ ହେବାରୁ ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ, ସାଉଡ଼ି ପଞ୍ଚାୟତର ମହାନ୍ତି ଛକ ଦେଇ ଯାଇଥିବା ଏହି ରାସ୍ତା ଦେଇ ପାଞ୍ଚଟି ପଞ୍ଚାୟତର ହଜାର ହଜାର ଲୋକେ ଯାତାୟାତ କରିବା ସମେତ ସ୍କୁଲ ଏବଂ ଅଙ୍ଗନବାଡ଼ି ପିଲାମାନେ ଯାତାୟାତ କରିଥାନ୍ତି। ପୂର୍ବରୁ ଏଠାରେ ଥିବା ମାଟି ରାସ୍ତା ଉପରେ ଯାତାୟାତ କରୁଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସେତେବେଳର ସରପଞ୍ଚ ନବୀନ ମହାନ୍ତି 2002 ମସିହାରେ ସରକାରୀ ଅନୁଦାନରେ ଏଠାରେ ପକ୍କା ରାସ୍ତା ନିର୍ମାଣ କରିଥିଲେ। ତେବେ ଗତକାଲି ପୂର୍ବତନ ସରପଞ୍ଚ ନବୀନ ମହାନ୍ତି ଉକ୍ତ ରାସ୍ତାକୁ ନିଜ ରାସ୍ତା ବୋଲି ଦାବି କରି ଜେସିବି ମେସିନ୍ ଦ୍ୱାରା ଢଳାଇ ରାସ୍ତାକୁ ରାତି ଅଧରେ ତାଡ଼ି ପକାଇବା ପରେ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ବେଳେ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପୂର୍ବତନ ସରପଞ୍ଚ ନବୀନ ମହାନ୍ତିଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ସମ୍ପର୍କ ରଖିବା ପାଇଁ କିଛି ସୁଯୋଗ ଅଛି, ସେଇଟା ସରକାରୀ ରାସ୍ତା ବୋଲି ଆମେ କହିବୁ। ଏ ରାସ୍ତାଟି 2002 ମସିହାରେ କଂକ୍ରିଟ୍ ରାସ୍ତା ହେଇଥିଲା। ଯେତେବେଳେ ପ୍ରଥମ କରି କଂକ୍ରିଟ୍ ରାସ୍ତା ଗାଁ ଗହଳିକୁ ଲଞ୍ଚ କରୁଥିଲା, ସେତେବେଳେ ସେ ସରପଞ୍ଚ ମଧ୍ୟ ନବୀନ ମହାନ୍ତି ନିଜେ ମଧ୍ୟ ଥିଲେ, ନିଜେ ମଧ୍ୟ ସେ କଣ୍ଟ୍ରାକ୍ଟଟି କାମ କରିଥିଲେ। ଥରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ରାସ୍ତାଟାକୁ ସମର୍ପିତ କରିସାରିଲା ପରେ ଆଜି ବ୍ୟକ୍ତିଗତ ଭାବେ କାହା ଉପରେ ଗୋଟେ ଆକ୍ରୋଶ ମନୋଭାବ ରଖି ରାସ୍ତାରେ ଯଦି ଖେଳିଦେବେ, ଏଠାରୁ ଜଘନ୍ୟ ଘୃଣ୍ୟ କଥା ପ୍ରାୟ କିଛି ନାହିଁ। ଗାଁରେ ଦେଖନ୍ତୁ, ଆଜି ଆପଣମାନେ ଅନୁଭବ କରୁଥିବେ, ମୋ ସହିତ ଏବଂ ଗାଁର ମାନେ ଦୁଇଟି ପଞ୍ଚାୟତର ସରପଞ୍ଚ ମଧ୍ୟ ଅଛନ୍ତି, ଏ ପଞ୍ଚାୟତର ସଦସ୍ୟ ମଧ୍ୟ ଅଛନ୍ତି, ଗାଁର ସବୁ ହିତୈଷୀ ବନ୍ଧୁ, ଯେଉଁଟାକି ସେ ରାସ୍ତାଟି ଉପରେ ଗୋଟେ ପ୍ରାଇମେରୀ ସ୍କୁଲ ଡିପେଣ୍ଡ କରେ। ଏଠି ଅଙ୍ଗନବାଡ଼ି କ୍ଲାସ୍ ମଧ୍ୟ ହେଉଛି, ଛୋଟ ଛୋଟ ପିଲାମାନେ ରାସ୍ତା ଦେଇ ଯାଉଛନ୍ତି। ଏ ଯେଉଁ କାର୍ଯ୍ୟଟି କରୁଛନ୍ତି ଗୋଟେ ଅମାନୁଷିକ କାର୍ଯ୍ୟ, ଏହାକୁ ଆମେ ସର୍ବସାଧାରଣ ଘୃଣା କରୁଛୁ ଏବଂ ପ୍ରଶାସନିକ ସ୍ତରରେ ଏହାକୁ ମଧ୍ୟ ବିରୋଧ କରିବା ପାଇଁ ଆମେ ଉପରସ୍ଥ କର୍ମଚାରୀଙ୍କୁ ଜଣାଇଛୁ। ଏ ରାସ୍ତା ଆମେ ଚାହୁଁଛୁ, ଯଦି ପ୍ରଶାସନ ଯଦି କିଛି ଲୋକମାନଙ୍କୁ ଯଦି କିଛି ଏହାର ସୁଯୋଗ କିଛି ନ ଦିଏ ମାନେ କାର୍ଯ୍ୟ କରିବା ପାଇଁ, ତେବେ ଆମେ ମଧ୍ୟ ଆଇନକୁ ହାତକୁ ନେବୁ। ଆମେ ମଧ୍ୟ ଜୋର ଜବରଦସ୍ତ ସେ ଯେଭଳି ଭାବେ ରାତି ଅଧିଆ ଜେସିବି ଆଣି ରାସ୍ତାଟାକୁ ଭାଙ୍ଗିଦେଲେ, ଚୁରମାର କରିଦେଲେ, ଆମେ ମଧ୍ୟ ଜେସିବି ଆଣି ନିଜ ହାତରେ ଲୋକଙ୍କ ସହାୟତାରେ ଆଜି ଦିନରେ ସେ ରାସ୍ତାକୁ ତିଆରି କରିବୁ।
କିନ୍ତୁ ଆଜି ସକାଳେ ମୁଁ ଖବର ପାଇଲି କ'ଣ କି କିଛି ଲୋକ ଫୋନ୍ କଲେ, ଆମର ସେ ରାସ୍ତାଟାକୁ ତାଡ଼ି ଦେଇଛନ୍ତି। ମୁଁ ପଚାରିଲି କିଏ ତାଡ଼ି ଦେଇଛନ୍ତି ନା ସେ ନବୀନ ମହାନ୍ତି। ମୁଁ କ'ଣ କଥା ଦେଖି ମୁଁ ସ୍ପଟ୍ ଉପରେ ଆସି ଦେଖିଲି ଯେ ରାସ୍ତାଟା ତାଡ଼ା ହେଇ ପଡ଼ିଛି। ଦୁଃଖ ପରିତାପର ବିଷୟ ହେଉଛି, ଏଭଳି କାର୍ଯ୍ୟ ବିଗତ ଦିନରେ ହେଇନଥିଲା କୌଣସି ପଞ୍ଚାୟତରେ, କ'ଣ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ହେଇନଥିଲା। ମୋତେ କଳଙ୍କିତ ଅଧ୍ୟାୟ ଗୋଟେ ସୃଷ୍ଟି ହେଇଛି ଆମ ପଞ୍ଚାୟତରେ। ତେଣୁ ମୋ ଦାବି କ'ଣ, ଆପଣମାନଙ୍କର ସର୍ବସାଧାରଣଙ୍କ ଯାତାୟାତ ପାଇଁ ରାସ୍ତାଟା କେମିତି ମାନେ ତୁରନ୍ତ ତାର ନିର୍ମାଣ ହେଇପାରିବ, ଲୋକମାନେ ଯିବା ଆସିବା କରିପାରିବେ, ସେଇଟା ମୁଁ ନିହାତି ଦାବି କରିବି।
ଲୋକ ଅସୁବିଧା ହେବେ?
ଦୁଇଟି ପଞ୍ଚାୟତ, ଦୁଇଟି କ'ଣ ତିନୋଟି ପଞ୍ଚାୟତର ଲୋକ ଏଥିରେ ମାନେ ପ୍ରଭାବିତ ହେଉଛନ୍ତି। ବିଶେଷ କରି ଏଠି ଆପଣଙ୍କର ଅଙ୍ଗନବାଡ଼ି ରହିଛି, ସ୍କୁଲ ରହିଛି, ପିଲାମାନେ ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ବିଭିନ୍ନ ପ୍ରକାର ବହୁତ ମୌଳିକ ସମସ୍ୟା ରହିଛି। ଆଉ ବିଭିନ୍ନ ପ୍ରକାର ଆପଣଙ୍କର ବିଚ୍ଛିନ୍ନ ଅଞ୍ଚଳ, ଏଠି ଲୋକମାନେ ଯାଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ଦାବି କରିବେ?
ଦାବି ନିଶ୍ଚିନ୍ତ ଭାବରେ ଯେଉଁ ରାସ୍ତାଟି ଆପଣଙ୍କର ସେ ଖୋଳି ନଷ୍ଟ କରିଦେଇଛି, ସେ ତା'ର କେମିତି ମରାମତି ହେଇପାରିବ ସେ ଦିଗରେ ମୁଁ ପ୍ରଶାସନକୁ ଆପଣଙ୍କର ବିଡ଼ିଓ ସାର୍ଙ୍କୁ ଜଣାଇଥିଲି। ସେ ମଧ୍ୟ ବୁଝାବୁଝି ପାଇଁ ଆପଣଙ୍କର ପଠାଇଛନ୍ତି, ଆପଣ ଆଇସି ଆପଣଙ୍କର ସିଙ୍ଗଲା ଥାନାକୁ ପଠାଇଛନ୍ତି, ଦେଖି କ'ଣ ହେଉଛି।